ମତେ ଦେଇଥିଲେ। ଆଉ ଏଥିରେ କ'ଣ କହିବା?
ଲେଖିଦେବ ନାଇଁ, ଲେଖିଦେବ କ'ଣ?
ସେ ଲେଖିଦେବେ, ଲେଖିଲେ କାହିଁକି ତାଙ୍କ
ଆଉ ଦେଖା
ଦେଖା କରିବା ଭିତରେ ଗୋଟେ ଜିନିଷ ଅଛି, ତମେ ଏତେ ବାଟ ଯାଇପାରିବନି, ଏତେ ବାଟ ଯାଇପାରିବନି। ତାର ମୁଖ୍ୟମନ୍ତ୍ରୀର ଗୋଟେ ପ୍ରଦର୍ଶ ଗୋଟେ ଯାଇକି ଅଛି, ଗୋଟେ ବୋର୍ଡ଼ଟେ ଅଛି, ଡାକଘର ଅଛି, ପୋଷ୍ଟ କାର୍ଡ଼ରେ ଗୋଟେ ଯାଇକି 25 ଟଙ୍କା 20 ଟଙ୍କା ଦେଇକି ଗୋଟେ ପୋଷ୍ଟ କାର୍ଡ଼ ଆଣିବ, ନେଇକି ସେଠି ଗଳେଇ ଦେବାର ଅଛି। ସେ ସାଙ୍ଗେ ସାଙ୍ଗେ ଇନକ୍ୱାରିକି ପଠେଇଦେବେ, ଏ ଲୋକ କାହିଁକି ଫେରା ଦେଇଛି। ତାର ଗୋଟେ ଅଛି କମ୍ପ୍ଲେନ୍ ଦେବାର ଗୋଟେ ଯାଇକି ଡାକ ବାକ୍ସ ମୁଖ୍ୟମନ୍ତ୍ରୀ ପାଖରେ। ହଁ, ସେଇଟା ହେଉଛି ତାଙ୍କ ଜୀବନ ନାଖିଆ। ସେଇଥିରେ ଗୋଟେ ଗଳେଇ ଦେଲେ ତମ ପଟ କରି ପଳେଇ ଆସିବ।
ମୁଁ ସେ ଜାଣିଛି ଆଜ୍ଞା।
ଜାଣିଛନ୍ତି?
ଏଠି କିଏ ଯେ ମୋ କଥା ବୁଝୁଛି, କହୁଥିଲା କିନ୍ତୁ ବୁଢ଼ା ତାଙ୍କର ଯୋଡ଼ି ଯାକ ସେ ସେଠିକି ଯାଇପାରିବି।
ଯୋଡ଼ି? ହଁ, ସେଠି ଚନ୍ଦନ ପାତ୍ର।
ପବନ ବାପା।
ତ ଯାଇକି ଆମର ଇଏ ଶୁକ ପାତ୍ର।
ହଁ, ଜାଣିଛି ଆଜ୍ଞା, ଏ କଥା ଜାଣିଛି।
ଜାଣିଛନ୍ତି?
ହଁ, ସେ ତାଙ୍କ ଯୋଡ଼ି।
ନହେଲେ ଯଦି ନବୀନ ପଟ୍ଟନାୟକ ନ ଯିବ, ଚନ୍ଦନ ପାତ୍ର ପାଖକୁ ଯିବ, ଶୁକ ପାତ୍ରକୁ କହିବ, ପାଖରେ ଅଛନ୍ତି। ତମେ ଯଦି ବା ଜାଣିଛ, ମୋ ନାଁ କହିଦେବ, ଆଉ ତା ଆଗରେ ବସିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଯାଇକି ସେଠି ବଇଛନ୍ତି, ଇଏ ଯାଇକି ସେଠି ବଇଛନ୍ତି।
ହଁ।
ଇଏ ଯାଇକି ସେଠି ବଇଛନ୍ତି।
ମୁଁ ଜାଣିଛି।
ମୁଁ ସେଇଆ ଯେ ମୁଁ ହେଲା ହେଲା, ତମେ ଦେଇଦିଅ, ମୁଁ ସେଠିକି ଦେଇଦେବି। ଆମ ହାତରେ ମୁଁ ଏପଟେ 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 ନହେଲେ ସେପଟେ, ସେପଟେ ନହେଲେ ଏପଟେ, ଇଏ ଯାହା କରିବା କଥା କର।
ମୁଁ ଜାଣିଛି ଆପଣଙ୍କ କଥା।
ମୋତେ ଚିନ୍ତା
ଆପଣ
ଅଛି ଅଛି। କପିଳ ମହାରଣା ମା ଭାଇଟା ହବ, କପିଳ ମହାରଣା ଭାଇ ହବ ଆମର।
ଭାଇ ହବ କି?
ଆଉ ତାକୁ ଆମେ କପିଳକୁ ପୁରା କପିଳ ମହାରଣା ବୋର୍ଡ଼ରେ ନାହିଁ 2 ବର୍ଷର ସରପଞ୍ଚରେ।
ତମେ ମତେ ବସିକିରି କହିଲ।
ତାକୁ ଏଇଟା ଟିକେ ଆଶ୍ୱାସନା କରାଯାଉଛି। ଯାହା ଏସବୁ ଗୋଟେ ବେହେରା ସାହିକି ଦେବା କଥା ଦେବ, କାହା କଥା ଶୁଣିବନି। ବେହେରା ସାହି ମୁଁ କହିଦେଇଛି, ବେହେରା ସାହି ଗୋଟେ ଦିଆହବ। ଜଗା ଆସୁ ନହେଲେ କବିନା ଆସୁ, ତମେ ଦୁଇ ଯାକ ପରିବା ଲଗେଇଛ, ଇଏ ତ ଜଣେ ଆସିବ ନା। ସେଇଆ ଯେ ତାଙ୍କୁ କୁହାଯାଇଥିଲା ଏ କଥା କଣ ଏଇ କଥା। ଆଉ କ'ଣ ଆମେ କ'ଣ ଏଠି ବସିବା ନା କ'ଣ ଦିଆ? ଆମେ ଜଳଖିଆ ଖାଇନି, ଚା ଖାଇଦେଲେ କ'ଣ ଆମେ ଘୁମ ଲାଗିଲେ ଯା ସେଠି ଶୋଇ ପଡ଼ିବ ଯା।
ନାଇଁ। ତମକୁ କ'ଣ କହିଲି?
କଣ?
ଆସ, କଣ ଜଳଖିଆ କରିକି ଯିବ।
ଜଳଖିଆ?
ଶୁଣିଲ?
ଆରେ ମୁଁ ଜଳଖିଆ କରିକି ଆଇଛି।